କେନ୍ଦୁଝର ବନଖଣ୍ଡରେ ଥିବା 7ଟି ରେଞ୍ଜ ଏବେ ହାତୀ ପ୍ରବଣ। ବିଭିନ୍ନ ସମୟରେ ହାତୀ ଓ ମଣିଷଙ୍କ ମଧ୍ୟରେ ଲଢ଼େଇ ଲାଗି ରହିଛି। କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷ ମରୁଛି। ରାତିରେ ବେଶୀ କରି ଏହି ଦୁର୍ଘଟଣା ଘଟୁଛି। ଏପରିକି ହାତୀର ଗତିବିଧି ମଧ୍ୟ ରାତିରେ ଜଣାପଡ଼େ ନାହିଁ। ଏଣୁ ଏସବୁକୁ ରୋକିବାକୁ ବନ ବିଭାଗ ପକ୍ଷରୁ କରାଯାଇଥିବା ପ୍ରୟାସ କିଛି ପରିମାଣରେ ସଫଳ ହୋଇଛି। ରାତିରେ ଏସବୁ ଗତିବିଧି ଜଗିବାକୁ ବ୍ୟବହାର କରାଯାଇଛି ଥର୍ମାଲ ଡ୍ରୋନ୍। ଏହାକୁ ପ୍ରଥମେ ଚମ୍ପୁଆ ରେଞ୍ଜରେ ବ୍ୟବହାର କରାଯାଇଛି। ଏଥିସହ ପାଟଣା ଓ ଘଟଗାଁ ରେଞ୍ଜରେ ମଧ୍ୟ ରାତିରେ ହାତୀର ଗତିବିଧିକୁ ନେଇ ସଫଳ ପରୀକ୍ଷା କରାଯାଇଛି। ଏହାସହ କେନ୍ଦୁଝର ବନଖଣ୍ଡରେ ମହାବଳ ବାଘ ମିଳିବା ପରେ ବନ ବିଭାଗ ବିଭିନ୍ନ ବନାଞ୍ଚଳରେ 55ଟି ସିସିଟିଭି କ୍ୟାମେରା ଲଗାଇଥିବା ବେଳେ ଏହା ମଧ୍ୟ କିଛି ପରିମାଣରେ ସଫଳ ହୋଇଛି। ଯଦିବା କ୍ୟାମେରାରେ ମହାବଳ ବାଘର ଚିତ୍ର କଏଦ ହୋଇପାରିନାହିଁ, କିନ୍ତୁ ବିରଳ ପ୍ରଜାତିର ଗୟଳ, ଚଉସିଙ୍ଗା, ହରିଣ, ଗଧିଆ, ଦୁର୍ଲଭ ନେଉଳ, ଛିଙ୍କ ପରି ବିଭିନ୍ନ ବନ୍ୟପ୍ରାଣୀଙ୍କ ଚିତ୍ର କଏଦ ହୋଇଛି, ଯାହା ସ୍ପଷ୍ଟ କରୁଛି ଯେ କେନ୍ଦୁଝରର ବିଭିନ୍ନ ବନାଞ୍ଚଳରେ ଏବେ ବି ବହୁ ବନ୍ୟପ୍ରାଣୀଙ୍କ ଚଳପ୍ରଚଳ ଥିବା ବେଳେ ଏହାର ସୁରକ୍ଷା ଉପରେ ବନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଉଛି। ଦ୍ରୋନ କ୍ୟାମେରା, ସିସିଟିଭି କ୍ୟାମେରା ମାଧ୍ୟମରେ ବନ ବିଭାଗ ଶିକାରୀଙ୍କ ଉପରେ ନଜର ରଖିଥିବା ବେଳେ ଆଗକୁ ବନ୍ୟପ୍ରାଣୀଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା ପ୍ରକଟ କରିଛନ୍ତି ଡିଏଫ୍ଓ।
ଉତ୍କଳ ଧନୀ ଗତ 5 ମାସ ହେଲାଣି ଥର୍ମାଲ ଡ୍ରୋନ୍ କ୍ୟାମେରା ଆମେ କେନ୍ଦୁଝର ବନଖଣ୍ଡରେ ବ୍ୟବହାର କରୁଛୁ। ଥର୍ମାଲ ଡ୍ରୋନ୍ ଦିନବେଳେ ଆଉ ରାତିରେ, ବିଶେଷ କରି ରାତିରେ ତା'ର ବିଶେଷ ଉପଯୋଗିତା ଅଛି। ହାତୀ ଦଳରେ କେତୋଟା ଆଡଲ୍ଟ, ସବ୍ ଆଡଲ୍ଟ, କାପ୍ ଅଛନ୍ତି, ସେଇଟା ଡ୍ରୋନ୍ରେ ସଠିକ୍ ଭାବରେ 100% ଜଣାପଡ଼ିବ, ଯେହେତୁ ପୁରା କ୍ଲିୟର କଟ୍ ଥର୍ମାଲ ଇମେଜ୍ ଆସିଯାଏ। ହାତୀମାନଙ୍କର ଗଣନା ୟା ପୂର୍ବରୁ ୱାଟର ହୋଲ୍ ମାଧ୍ୟମରେ କରାଯାଏ, ତ ଗଣନା କରିବା ପାଇଁ ବି ବହୁତ ସୁବିଧା ତାର ହେଉଛି। ହାତୀମାନେ କେଉଁ ଦିଶାକୁ ତାଙ୍କର ମୁଭମେଣ୍ଟ ହେବାକୁ ଯାଉଛି, ସେଇଟା ବି ଏଥିରୁ ଜଣାପଡ଼େ। ତ ତା ଯୋଗୁଁ ଏଲିଫାଣ୍ଟ ସ୍କ୍ୱାଡ଼, ଗଜସାଥୀମାନେ ନିର୍ଦ୍ଦିଷ୍ଟ ଜାଗାକୁ ଡିପ୍ଲୟମେଣ୍ଟ କରିବା ପାଇଁ ବହୁତ ସାହାଯ୍ୟ କରୁଛି। ନହେଲେ ଆମେ ୟା ପୂର୍ବରୁ ହାତୀ ମୁଭମେଣ୍ଟ କୁଆଡ଼େ ହେବ ଜଙ୍ଗଲ ଭିତରେ ଜଣାପଡ଼ୁନଥିଲା, ତ ସେଇଟା ବି ବର୍ତ୍ତମାନ ତାର ଫାଇଦା ହେଉଛି। ଦରକାର ପଡ଼ିଲେ ହାତୀକୁ ଧରିନିଅନ୍ତୁ, ଆମେ ଜାଣିଛୁ କି ଗୋଟେ ଆଡ଼େ ରେଲୱେ ଟ୍ରାକ୍ ଅଛି ୟା ଫସଲ ଅଛି ୟା ଇଲେକ୍ଟ୍ରିସିଟିର କିଛି ବିପଦ ଅଛି, ଦରକାର ପଡ଼ିଲେ ତାଙ୍କୁ ଉଚିତ ଦିଶାକୁ ଘୋଡ଼ାଇବା ପାଇଁ ମଧ୍ୟ ଆମେ ଡ୍ରୋନ୍ର ବ୍ୟବହାର କରୁଛୁ। କାହିଁକିନା ଡ୍ରୋନ୍ ଭିତରେ ଆମେ କିଛି ସ୍ପେସିଫିକ୍ ସାଉଣ୍ଡ, ପ୍ରି ରେକର୍ଡ଼େଡ଼ ସାଉଣ୍ଡ ରଖିକି ତାଙ୍କ ପଛରେ ବଜାଇଲେ ସେମାନେ ମୁଭମେଣ୍ଟ ହେଉଛି, ତ ଉଚିତ ଦିଶାକୁ ତାଙ୍କୁ ଘୋଡ଼ାଇବା ପାଇଁ ମଧ୍ୟ ତାର ୟୁଜ୍ ହେଉଛି। ସେଥିରେ ରାତିରେ ଜଙ୍ଗଲ ଭିତରେ ଚୋରମାନେ ୟା ଯେଉଁ ବି ଦୁର୍ଦାନ୍ତ କିଏ ଲୋକ ଯଦି ଜଙ୍ଗଲ ଭିତରେ ପଶୁଛନ୍ତି ୟା ହାତୀ ୟା ଜଙ୍ଗଲକୁ କ୍ଷତି କରିବାକୁ ଚାହୁଁଛନ୍ତି, ତ ଏମିତିଆ ଚୋରମାନଙ୍କ ଉପରେ ବି ନଜର ରଖିବା ପାଇଁ ସୁବିଧା ହେଉଛି। ବିଶେଷ କରି ଯେଉଁ ହାତୀମାନେ ବିପଦରେ ଅଛନ୍ତି, ମାନେ ରୋଗୀ ହେଇକି ଥିବ ୟା ଆହତ ହେଇକି ଥିବ, ଇଞ୍ଜୁର୍ଡ଼ ଥିବ, ଲିମ୍ପିଂ ହେଇଥିବ, ଏମିତିଆ ହାତୀମାନଙ୍କ ରେସ୍କ୍ୟୁ ପାଇଁ ମଧ୍ୟ ୟାର ବ୍ୟବହାର ଆମେ କରିସାରିଛୁ। ଗୁଡ଼ାଏ ଥର କ'ଣ ହେଉଛି ନା କି ଗୋଟେ ଖବର ଆସିଲା କି ହାତୀ ଛଟଉଛି, ତ ଡ୍ରୋନ୍ରେ ସଠିକ୍ ଭାବରେ ଜଣାପଡ଼େ କି ପ୍ରକୃତରେ ସେ ଛଟଉଛି ନା ଖେଳୁଛି। ତ ଏମିତିଆ ଗୁଡ଼ାଏ କେସେସ୍ ଜଣାପଡ଼ିଲା। ଗୁଡ଼ାଏ ଜାଗା ତ ଏମିତି ହେଲା, ହାତୀ ଶୋଇଛି, କିନ୍ତୁ ଲୋକ ଖବର ଆସିଲା ହାତୀ ମରିଯାଇଛି। ତ ସେ ଶୋଇଲା ଫଟୋ ଡ୍ରୋନ୍ରେ ବି ଜଙ୍ଗଲ ଭିତରେ ଜଣାପଡ଼ିଲା କି ଏଇଟା ହାତୀ ଶୋଉଛି, ମସ୍ତରେ ଅଛି। ତ ଗୋଟେ ତୃତୀୟ ଆଖି ହିସାବରେ ଡ୍ରୋନ୍ ବର୍ତ୍ତମାନ କାମ କରୁଛି। ତ ସର୍ବଶେଷରେ ମୁଁ କହିବି କି ହାତୀ ମନୁଷ୍ୟ ଲଢ଼େଇ କମେଇବା ପାଇଁ ନିଶ୍ଚିନ୍ତ ଇଏ ଆମକୁ ସହଯୋଗ କରୁଛି। ହାତୀର ସୁରକ୍ଷା ବି ହେଉଛି, ପ୍ଲସ୍ ଲୋକମାନଙ୍କ ସୁରକ୍ଷା ବି ହେଉଛି, ତ ଲୋକଙ୍କର କ୍ଷତି ବି କମିଯାଉଛି और ହାତୀର ବିଭିନ୍ନ ପ୍ରକାରର ବିପଦ ଠାରୁ ତାଙ୍କୁ ବଞ୍ଚାଇବା ବି ସାହାଯ୍ୟ କରୁଛି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।